ଆଜିଠାରୁ ରାଜ୍ୟରେ ପୁଣି ବର୍ଷା ନେଇ ସତର୍କ କରାଇଛନ୍ତି ଆଇଏମଡି ଡିଜି। ବଙ୍ଗୋପସାଗରରେ ଲଘୁଚାପ ଯୋଗୁଁ ଆଜି ଏବଂ କାଲି ଦୁଇ ଦିନ ବର୍ଷା ସମ୍ଭାବନା ରହିଛି। ବିଶେଷ କରି ଗଞ୍ଜାମ, ଗଜପତି, ରାୟଗଡ଼ା, ପୁରୀ, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ନୟାଗଡ଼, କଟକରେ ହାଲୁକା ବର୍ଷା ସମ୍ଭାବନା ରହିଛି। ବାବଦରେ ଅଧିକ ସୂଚନା ପାଇଁ ଆମର ଗଜପତି ପ୍ରତିନିଧି ଜିତେନ୍ଦ୍ର ବାରିକ ଆମ ସହିତ ଯୋଡ଼ି ହେଉଛନ୍ତି। ଜିତେନ୍ଦ୍ର, ଯଦି ଗଜପତି ଜିଲ୍ଲା କଥା କହିବା ଯେ ଆଜି ଏବଂ ଆସନ୍ତାକାଲି ଦୁଇ ଦିନ ପାଇଁ ସତର୍କ ସୂଚନା ଜାରି କରାଯାଇଛି ଏବଂ ଯଦିଓ ଆସନ୍ତାକାଲି ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ଏ ଗଜପତି ଜିଲ୍ଲା ଉଭୟ ଲିଷ୍ଟରେ ରହିଛି। ଆମେ ଯଦି କହିବା ଆସନ୍ତାକାଲି ପାଇଁ ଏବଂ ଆଜି ପାଇଁ କେମିତି ଦେଖୁଛନ୍ତି ଚିତ୍ର, ପାଗ କେମିତି ରହିଛି ସକାଳୁ ଏବଂ ବିଶେଷ କରି ଚାଷ ମଧ୍ୟ ପ୍ରଭାବିତ ହେବ ଯେହେତୁ ଅମଳର ସମୟ ଏବଂ ବର୍ଷା, ଲଗାଣ ବର୍ଷା ଦୁଇ ଦିନ ଧରି ରହିବ।
ଦେଖନ୍ତୁ ନିବେଦିତା, ଯଦି କହିବା ଗତ 48 ଘଣ୍ଟା ପୂର୍ବରୁ ମଧ୍ୟ ସେ ସମାନ ଅବସ୍ଥା ଥିଲା। ଗଜପତି ଜିଲ୍ଲାରେ ପାଗ କୋହଲା ଥିଲା, ଝିପିଝିପିଆ ବର୍ଷା ମଧ୍ୟ ଲାଗିଥିଲା। ଆଜି ସକାଳୁ ମଧ୍ୟ ସେଇ ସମାନ ପାଗ ସମ୍ପୂର୍ଣ୍ଣ ଭାବରେ କୋହଲା ପଡ଼ିଛି ଏବଂ ସକାଳୁ ମଧ୍ୟ ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଲାଣି ଏବଂ ଚାଷୀକୂଳ ଯେଉଁ ଚିନ୍ତାରେ, ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛି ଏ ଅଦିନିଆ ବର୍ଷା। ମୁଁ ଚିତ୍ର ଦେଖାଇବି। ମୋ ହାତରେ ଥିବା ଏ ହେଉଛି ଧାନ, ଯେଉଁ ଧାନ ଚାଷୀ ନିଜ କଷ୍ଟ ଅମଳ ଅର୍ଜିତ କରିଥିଲା, ଅମଳ କରିଥିଲା, ଏଇ ଧାନକୁ ବିକ୍ରି କରିବା ପାଇଁ ଲାଗିଥିଲା। କିନ୍ତୁ ଅଦିନିଆ ବର୍ଷାରେ ଏବେ ଚାଷୀର ଚିନ୍ତା ଆହୁରି ବଢ଼େଇ ଦେଇଛି, କାରଣ ଚାଷୀରେ ଏବେ ଧାନରେ ଗଜା ବାହାରି ପଡ଼ିଲାଣି। ଏଇ ଧାନକୁ କିପରି ବା ବିକ୍ରି କରିବ ସେ ନେଇ ଚିନ୍ତାରେ ଅଛନ୍ତି ବର୍ତ୍ତମାନ ଚାଷୀ କୂଳ। ଏ ଗୋଟିଏ କଥା ନୁହେଁ, ଜିଲ୍ଲାର ପ୍ରାୟ ଗୋସାଣୀ, କାଶୀନଗର ବିଭିନ୍ନ ଅଞ୍ଚଳରେ ଯେଉଁ ଯେଉଁ ଅଞ୍ଚଳରେ ଧାନ ଚାଷ ହେଉଛି ସମସ୍ତଙ୍କର ଗୋଟିଏ ଚିନ୍ତା, କାରଣ ଯେଉଁ ଧାନକୁ ଏମାନେ ବିକ୍ରି ବଟା ପାଇଁ ଅମଳ କରିଥିଲେ ତା ବର୍ତ୍ତମାନ ଏବେ ଗଜା ମାରିଲାଣି। ଅନେକ ଧାନ ଜମିରେ ଏବେ ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ମଧ୍ୟ ଜମି ରହିଛି। ଆଉ ଏ ପଛପଟ ମୋ ଦୃଶ୍ୟ ଦେଖାଇବି, ଏ ହେଉଛି ଚାଷୀ କୂଳ। ବର୍ତ୍ତମାନ ଏବେ ଏଇ ଗଜା ଧାନକୁ କିପରି ସୁରକ୍ଷିତ ଭାବେ ରଖିପାରିବେ ଆଉ ଧାନ କିପରି ପରୀକ୍ଷା ମାନ ସୃଷ୍ଟି ହେବ ସେ ନେଇ ମଧ୍ୟ ଚିନ୍ତାରେ। ଆଲୋଚନା କରିବା, କ'ଣ କହିବେ ଯେ ବର୍ତ୍ତମାନ 2 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିଲା, ଯାହା ଯୋଗୁଁ ଧାନରେ ବର୍ତ୍ତମାନ ଗଜା ମଧ୍ୟ ହେଲାଣି, କ'ଣ କହିବେ?
ମୋ ନାଁ ସନ୍ଦୀପ ନାୟକ, ଯାଜପୁର, ଗଜପତି ଡିଷ୍ଟ୍ରିକ୍ଟ। ଆମେ 5 ଏକର ଜମି ଚାଷ କରୁଛୁ। ତ ବ୍ୟାଙ୍କରୁ କୌଣସି ପ୍ରକାର ଲୋନ୍ କରିକିରି ଆମେ ଚାଷ କରିଥିଲୁ। ଏବେ ଅଦିନିଆ ବର୍ଷା ଯୋଗୁଁ ଆମେ ବହୁତ ହଇରାଣ ହେଉଛୁ। ଆଉ ଗଭର୍ଣ୍ଣମେଣ୍ଟ କୌଣସି ଉନ୍ନତି ପଦକ୍ଷେପ ନେବେ ବୋଲି ଆମେ ଆଶା କରୁଛୁ। ଅସୁବିଧା ଯୋଗୁଁ ଆମେ ପାରଦା ସବୁ ପକେଇକିରି ସବୁ ଜମା ରଖିଛୁ ଧାନ ଗୁଡ଼ାକ। ଆଉ ଆଗାମୀ ଦିନରେ କୌଣସି ଅସୁବିଧା ନ ହେଇକିରି ସରକାର କୌଣସି ପ୍ରକାର ରଙ୍ଗ ବେରଙ୍ଗ ଦେଖେଇକି ନ ଧାନ କୌଣସି ପ୍ରକାର ଚାଷୀକୁ ଅସୁବିଧାରେ ନ ପକେଇକିରି ତାଙ୍କୁ ଉନ୍ନତ ମାନର ମୂଲ୍ୟ ଦେବେ ବୋଲି ଆଶା କରୁଛୁ। ଯଥାଶୀଘ୍ର ଯେକୌଣସି ସୁବିଧା ସ୍ଥାନକୁ ଆମକୁ ଧାନ ରଖିବା ପାଇଁ ସୁଯୋଗ ଦେବେ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ନିବେଦିତା, ମୁଁ ଆଉ କିଛି ମଧ୍ୟ ଦୃଶ୍ୟ ଦେଖାଇବି। ଏ ହେଉଛି ଏପରି ଧାନକୁ ରଖାଯାଇଛି, କେଉଁଠି ଛିଡ଼ା ପଲିଥିନ୍ ତ କେଉଁଠି ଫାଟି ଯାଇଛି ସମ୍ପୂର୍ଣ୍ଣ ଭାବରେ ପଲିଥିନ୍। ଆଉ ଯଦି ବର୍ଷା ଅଧିକ ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ଧାନ ନଷ୍ଟ ହେବା ସୁନିଶ୍ଚିତ। କ'ଣ କହିବେ ମା, ଧାନ ବର୍ତ୍ତମାନ ସଫା କରୁଛନ୍ତି, କେତେ ଦିନ ଧରି କଷ୍ଟ କରିଥିଲେ, ବର୍ତ୍ତମାନ ଧାନର ଅବସ୍ଥା କ'ଣ ଅଛି?
ମାସେ ହେଲା ଆମେ କଷ୍ଟ ପଡ଼ୁଛୁ। ଯେତିକି ସରକାର ଦିଆଯାଉଥିଲା ସେତିକି ହେଲା ମୁଁ ସନ୍ତୁଷ୍ଟ। ଏବେ ଯେତିକି ରେଟ୍ରେ କରିଛେ ନା, ଆମର ପରିଶ୍ରମ କିଛି ଫାଇଦା ନାହିଁ ହେଲା।
କେମିତି କ'ଣ ଗଜା ହେଇଯାଇଛି ଧାନ?
ସବୁ ଗୋଟେ ଗୋଟେ ଅଖାରେ ଏତିକି ଏତିକି ଗଜା ବାହାରିଛି। ଆଉ କ'ଣ କରୁ? କାଲି ସକାଳୁ 6ଟାରୁ ଆସିଲୁ ଯେ ରାତି 10ଟା ଗଲୁ, ଏବେ ସକାଳୁ ଆସିଛୁ।
ନିଶ୍ଚିତ ଭାବରେ ସକାଳୁ ସକାଳୁ ଲାଗି ପଡ଼ୁଛନ୍ତି, କାରଣ ଏ ଧାନକୁ ଏପରି କିପରି ସୁରକ୍ଷିତ ଭାବେ ରଖିପାରିବେ ଏବଂ ବିକ୍ରି ବଟା ପାଇଁ କିପରି ହେବ ସେ ନେଇ ମଧ୍ୟ ଚିନ୍ତାରେ। କ'ଣ କହିବେ, ସକାଳୁ କେତେବେଳୁ ଆସିଲେ, ଧାନର ଅବସ୍ଥା କେମିତି କ'ଣ ଅଛି?
5ଟାରେ ଆସିଲୁ।
ଧାନ କେମିତି ଅଛି?
ଏମିତି ତିନ୍ତିକିରି ଗଜା ହେଇକି ସବୁ ଅଛି।
କେତେ ଏକର ଚାଷ?
6 ଆଖରା।
କେମିତି କ'ଣ ଅଛି ଗାଁରେ ସମସ୍ତଙ୍କ?
ସମସ୍ତେ ସେମିତି।
ନିଶ୍ଚିତ ନିବେଦିତା, ମୁଁ ଦେଖାଇବି ସେ ଧାନ ବିଲର ଜମିର ଦୃଶ୍ୟ, କାରଣ ଏଇ ଶହ ଶହ ଏକର ଧାନ ଜମିରେ ପ୍ରାୟ ତଳିଆ ଅଞ୍ଚଳରେ ଯେଉଁ ଧାନ ଜମି ଅଛି ସେ ସବୁ ଧାନ ଜମିରେ ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି। ଆଉ ଯେଉଁ ପାଣି ଧାନକୁ ଉପରକୁ ସଂଗ୍ରହ କରି ଅଣାଯାଇଛି, ଧାନକୁ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ କିଛି ବିକଳ୍ପ ବ୍ୟବସ୍ଥା ନଥିବା ଯୋଗୁଁ ଧାନରେ ବର୍ତ୍ତମାନ ଗଜା ମାରିଲାଣି। ଆଉ ଏ ଚାଷୀ ଏବେ ଚିନ୍ତାରେ, ଧାନକୁ କିପରି ବା ବିକ୍ରି ବଟା କରିବେ ସେ ନେଇ ମଧ୍ୟ ଚିନ୍ତାରେ। ଆଉ ପାଗର ଯଦି କହିବା, ସକାଳୁ ମଧ୍ୟ ବର୍ଷା ଝିପିଝିପି ଲାଗି ରହିଥିଲା ଏବଂ ବର୍ତ୍ତମାନ ମଧ୍ୟ ପାଗ କୋହଳ ଅଛି ଏବଂ ଅନେକ ସ୍ଥାନରେ କିଛି ମାତ୍ରାରେ ବର୍ଷା ମଧ୍ୟ ହେଇଛି।
ନିହାତି ଭାବରେ ଯେହେତୁ ଗଜପତି ଜିଲ୍ଲା ରହିଛି ଆଲର୍ଟରେ ଏବଂ କୁହାଯାଇଛି ଯେ ଆଜି ବା ଆସନ୍ତାକାଲି ବର୍ଷାର ମାତ୍ରା ଅଧିକ ରହିବ ଏବଂ ଆସନ୍ତାକାଲି ଯଦିଓ ଟିକେ ସାମାନ୍ୟ କମ୍ ରହିବ, କିନ୍ତୁ ଆଜି ଠାରୁ ବର୍ଷା ଆରମ୍ଭ ହୋଇଯିବ ଏବଂ ଝିପଝିପ ବର୍ଷା ମଧ୍ୟ ସେଠାରେ ଆରମ୍ଭ ହୋଇସାରିଛି, ଆପଣ ଯେମିତି କହୁଥିଲେ ଜିତେନ୍ଦ୍ର। ଏବଂ ବିଶେଷ କରି ଚାଷୀ କୂଳ ବର୍ତ୍ତମାନ ବର୍ଷାକୁ ନେଇ ଚିନ୍ତାରେ। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବାରିକ, ଆମ ଗଜପତି ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ, ଅଧିକ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।